ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ନରେନ୍ଦ୍ର ମୋଦି। ଭାରତର ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରୁଥିବା ପ୍ରଧାନମନ୍ତ୍ରୀ ଭାବରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ନିର୍ବାଚନ ଭାବରେ 4078 ଦିନ କାର୍ଯ୍ୟ କରି ଇନ୍ଦିରା ଗାନ୍ଧୀଙ୍କ 4077 ଦିନର ନିରବଚ୍ଛିନ୍ନ କାର୍ଯ୍ୟକାଳକୁ ଅତିକ୍ରମ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମୋଦିଙ୍କଠାରୁ ଅଧିକ ଦିନ କାର୍ଯ୍ୟ କରିଛନ୍ତି। 1947ରୁ 1964 ମଧ୍ୟରେ 16 ବର୍ଷ 286 ଦିନ ବା 6130 ଦିନ କାର୍ଯ୍ୟ କରିଛନ୍ତି। ମୋଦି 2014 ମସିହା ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 2014, 2019 ଏବଂ 2024 ଲୋକସଭା ନିର୍ବାଚନରେ ତିନିଥର ବାଜି ମାରି ଜବାହରଲାଲ ନେହେରୁଙ୍କ ସହିତ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଛନ୍ତି। ଏଥିସହ ଅଣ କଂଗ୍ରେସ ଦଳରୁ ଦୀର୍ଘ ସମୟ ସେ କାର୍ଯ୍ୟ କରିଛନ୍ତି। 2001ରୁ 2014 ମଧ୍ୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ ଓ କେନ୍ଦ୍ରରେ 24 ବର୍ଷରୁ ଅଧିକ ସମୟ ନିର୍ବାଚିତ ସରକାରର ନେତୃତ୍ୱ ନେଇଥିବା ଏକମାତ୍ର ନେତା ଭାବରେ ପରିଗଣିତ କରାଯାଇଛି। ମୋଦିଙ୍କ ନେତୃତ୍ୱରେ ଦେଶରେ GST, make in India, ସ୍ୱଚ୍ଛ ଭାରତ ଅଭିଯାନ ଓ ଆୟୁଷ୍ମାନ ଭାରତ ଭଳି ପରିବର୍ତ୍ତନଶୀଳ ଯୋଜନା କାର୍ଯ୍ୟକାରୀ ହେଉଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଆଶୁତୋଷ, ପ୍ରଧାନମନ୍ତ୍ରୀ ଭାବରେ ଯେଉଁ କାର୍ଯ୍ୟକାଳ ରହୁଛି ମୋଦିଙ୍କର, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଟପିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ମୋଦି।
ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ଯେଉଁ ରେକର୍ଡ ଥିଲା, କ୍ରମାଗତ ଭାବେ 4077 ଦିନ ପ୍ରଧାନମନ୍ତ୍ରୀ ରହିବା, ସେ ରେକର୍ଡଟିକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଛନ୍ତି, ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏବଂ ଯେମିତି ଇନ୍ଦିରା ଗାନ୍ଧୀଙ୍କର ଥିଲା 4077 ଦିନ, ମୋଦିଙ୍କର ହେଇଛି 4078 ଦିନ। ଜାନୁଆରୀ 24 1966ରୁ ମାର୍ଚ୍ଚ 24 1977 ପର୍ଯ୍ୟନ୍ତ କ୍ରମାଗତ ଭାବେ 4077 ଦିନ ରହି ଇନ୍ଦିରା ଗାନ୍ଧୀ ଏ ରେକର୍ଡଟି କରିଥିଲେ। ତାପରେ ଗୁଜରାଟର ଚିଫ୍ ମିନିଷ୍ଟର ହିସାବରେ 2002, 2007, 2012ରେ ପ୍ରାୟ 13 ବର୍ଷ ଚିଫ୍ ମିନିଷ୍ଟର ରହି ତାପରେ 11 ବର୍ଷ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ରେକର୍ଡ। ୟା ପୂର୍ବରୁ ଆଉ କୌଣସି ନେତା ଏକା ଥରକରେ ଏତେ ସଂଖ୍ୟକ ସମୟ ପାଇଁ 13 ବର୍ଷ ଧରି ଚିଫ୍ ମିନିଷ୍ଟର ରହି ତାପରେ ପ୍ରଧାନମନ୍ତ୍ରୀ ହେବେ। ତାପରେ ଆମେ ଯଦି ଦେଖିବା ନେହେରୁଙ୍କର ଯେଉଁ ରେକର୍ଡ ଅଛି, ତାପରେ ଆଉ ଗୋଟିଏ ରେକର୍ଡ ନିଶ୍ଚିତ ଭାବରେ ଅଗଷ୍ଟ 15ରେ ସୁନିତା ପ୍ରଧାନମନ୍ତ୍ରୀ ଭଙ୍ଗ କରିବେ। ମନମୋହନ ସିଂ ଯେଉଁ 10ଟି କନଜିକ୍ୟୁଟିଭ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍ ଦେଇଥିଲେ ଲାଲ କିଲାରୁ, ଅଗଷ୍ଟ 15ର ସ୍ପିଚ୍, ପ୍ରଧାନମନ୍ତ୍ରୀ ଏଥର ଅଗଷ୍ଟ 15ରେ ଯେତେବେଳେ ଭାଷଣ ଦେବେ, ଏଇଟା ତାଙ୍କର 11ତମ ଭାଷଣ ହେବ, ଯେଉଁଟାକି ଇକ୍ୱାଲ୍ କରିବେ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହିତ। ନେହେରୁ, ମୁଁ ଆପଣଙ୍କୁ କହୁଛି, ଇନ୍ଦିରା ଗାନ୍ଧୀ 1966ରୁ 1977 ମସିହା ମଧ୍ୟରେ 11ଟି, 16ଟି ସ୍ପିଚ୍ ଦେଇଥିଲେ, 11ଟି ସେଥିରୁ କନଜିକ୍ୟୁଟିଭ୍ ଥିଲା। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଗଷ୍ଟ 15ରେ ଭାଷଣ ଦେବେ, ଏଟା ଇନ୍ଦିରା ଗାନ୍ଧୀ ଏବଂ ନେହେରୁଙ୍କର ରେକର୍ଡ ସେ ବରାବରି କରିବେ। ନେହେରୁଙ୍କର ଥିଲା ଯେତେବେଳେ 11ଟି, ନେହେରୁଙ୍କର ଟୋଟାଲ ଥିଲା 17ଟି ସ୍ପିଚ୍। ତ ନେହେରୁଙ୍କ ରେକର୍ଡ ସାଙ୍ଗରେ ବରାବରି କରିବେ ଏବଂ ଇନ୍ଦିରା ଗାନ୍ଧୀ, ମନମୋହନ ସିଂଙ୍କର ରେକର୍ଡ ସିଏ ଭାଙ୍ଗିବେ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ତିନି ଥର ଟର୍ମ ନେଇଛନ୍ତି ପ୍ରଧାନମନ୍ତ୍ରୀ ଭାଷଣ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ 4078 ଦିନର ରେକର୍ଡଟା, ଏଟା ପ୍ରଧାନମନ୍ତ୍ରୀ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ବୋଲି ଆମେ କହିପାରିବା। ଆଉ ଗୋଟିଏ ରେକର୍ଡ ପ୍ରଧାନମନ୍ତ୍ରୀଙ୍କ ନାଁରେ ଅଛି, ଲଙ୍ଗେଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପିଚ୍ 82 ମିନିଟ୍ର। ଗୁଜରାଲଙ୍କର ଥିଲା, I K ଗୁଜରାଲଙ୍କ ଥିଲା 71 ମିନିଟ୍ର, ମୋଦିଙ୍କର 2017ରେ ଥିଲା 55 ମିନିଟ୍ର ଏବଂ ନେହେରୁଙ୍କର 1947ରେ ସବୁଠୁ ସର୍ଟେଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପିଚ୍ ଥିଲା 24 ମିନିଟ୍ର ଏବଂ ଇନ୍ଦିରା ଗାନ୍ଧୀଙ୍କର 1972ରେ ଥିଲା 54 ମିନିଟ୍ର। ତ ଯେମିତି ଆପଣ କହିଲେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଗଲା 11 ବର୍ଷ ହେଲାଣି କଞ୍ଜିକ୍ୟୁଟିଭଲି ସେ ଦେଇ ଆସିଛନ୍ତି। ଆଜିର ଏଇ ଯେଉଁ ରେକର୍ଡ, 4078 ଦିନର ରେକର୍ଡ, ଏଟା ଇନ୍ଦିରା ଗାନ୍ଧୀଙ୍କର 4077 ଦିନ କଞ୍ଜିକ୍ୟୁଟିଭ ପ୍ରାଇମ୍ ମିନିଷ୍ଟର ଭାରତବର୍ଷର ରହିବାର ରେକର୍ଡକୁ ସେ ଯେଉଁଟା ଭାଙ୍ଗିଛନ୍ତି, ଏଟା ଗୋଟେ ନୂଆ କୀର୍ତ୍ତିମାନ ବୋଲି ସ୍ଥାପନ କରିଛନ୍ତି। ଆମେ କହିବା ରେକର୍ଡ ବ୍ରେକିଂ ସ୍ପ୍ରିରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15ରେ ଭାଷଣ ଦେଲେ ମନମୋହନ ସିଂଙ୍କର ଯେଉଁ
ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।